ପ୍ରଥମ ସନ୍ଧ୍ୟାରେ ଐତିହାସିକ ବ୍ୟାସ ସରୋବର ମହୋତ୍ସବ ଉଦ୍ଘାଟନ କଲେ ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର। ବହୁ ଚର୍ଚ୍ଚିତ ବ୍ୟାସ ସରୋବର ମହୋତ୍ସବ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବ୍ୟାସନଗର ସହରର ଐତିହ୍ୟ ପୁରାଣ ବିଷୟ ସହିତ ବ୍ୟାସନଗର ପୌର ପରିଷଦ ତଥା ବ୍ୟାସନଗର ସହରବାସୀଙ୍କ ଏକତା ଓ ଭାଇଚାରା ଯୋଗୁଁ ଏହି ବ୍ୟାସ ସରୋବର ମହୋତ୍ସବ ଆକର୍ଷଣ ହୋଇଥିବାରୁ ଖୁବ୍ ପ୍ରଶଂସା କରିଥିଲେ।
ପାଳିକା ପଟରୁ ଯେଉଁ ବ୍ୟାସ ସରୋବର ମହୋତ୍ସବର ଉଦ୍ଘାଟନ ହେଇଛି, ତ ଆମେ ପୁରା କଂଗ୍ରାଚୁଲେଟ୍ କରିବୁ to the entire team of Vyasanagar ମ୍ୟୁନିସିପାଲିଟିର, ଯେଉଁମାନେ ଏତେ effort, chairman, chairperson madam, vice chairman ଆଉ ଯେତିକି କାଉନସିଲର୍ସ ଅଛନ୍ତି, ଯେଉଁମାନେ ଏତେ ଏଫର୍ଟ ପକେଇଛନ୍ତି ଟୁ ମେକ୍ this, ଯେଉଁଟା ପୁରା ଟ୍ରାଡିସନାଲି ଆଉ ପରମ୍ପରା ଅନୁସାରେ ଚାଲି ଆସିଛି, ଏତେ ଏଫର୍ଟ ଦେଇଛନ୍ତି ଏଇଟା ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିବା ପାଇଁ। ଆଉ ମୁଁ ବି ଆଶା କରିବି କି ସମସ୍ତେ ଏଇ ଜିନିଷଟାକୁ ପୁରା ପବିତ୍ରତା ସହିତ, ମାନେ ହର୍ଷ ଉଲ୍ଲାସ ସହିତ, ଯେତିକି ବି ଷ୍ଟଲ୍ସ ପଡ଼ିବ ସବୁ ଖୁସିରେ ବୁଲିବେ ଆଣ୍ଡ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଇକି ଯେତିକି ଦିନ ଚାଲିବ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବଂ ହର୍ଷ ଉଲ୍ଲାସ ସହିତ ସେଟା ଉପଭୋଗ କରିବେ। ଆଣ୍ଡ ଏଇ ଯେଉଁ ଆମ ଟ୍ରାଡ଼ିସନ୍ଟା ଅଛି, ଯେଉଁଟା ବ୍ୟାସ ସରୋବର ଟ୍ରାଡ଼ିସନ୍ଟା ଅଛି, ଏ ଟ୍ରାଡ଼ିସନ୍ଟା ଏମିତି ବଜାୟ ରଖିବେ। ଆଣ୍ଡ ଆମେ ପୁରା ଯେଉଁ ବ୍ୟାସନଗର ଯେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଉ ଭାଇଚାରାର ସହର, ସେମିତି ହେଇକି ଏଇ ଫେଷ୍ଟିଭାଲ ଗୁଡ଼ାକୁ ସେଇଟା ଆହୁରି ସେଟାକୁ ପ୍ରୁଫ୍ କରିବାରେ ସମସ୍ତଙ୍କୁ ସହାୟକ ହେବ।
ଅନୁଷ୍ଠିତ ଏହି ଉଦ୍ଘାଟନୀ ଦିବସରେ ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ, ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଓ ବ୍ୟାସନଗର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ପ୍ରମୁଖ ଯୋଗଦେଇ ବ୍ୟାସନଗର ସହରର ଐତିହ୍ୟ ପରମ୍ପରା ଓ ବ୍ୟାସନଗର ସହରବାସୀଙ୍କ ସର୍ବଦା ଏକତା ଭାଇଚାରା କେମିତି ବଜାୟ ରହିବ ଓ ରାଘୁଜୀ ଗୋସାଇଙ୍କ ମହନୀୟତା ବିଷୟରେ ଅଭିଭାଷଣ କରିଥିଲେ।
ନିଶ୍ଚିତ ଭାବରେ ଇଏ କେବଳ ଆଜିର ବ୍ୟାସ ମହୋତ୍ସବ ନୁହେଁ, ଇଏ ବହୁ ଆବାହମାନ କାଳରୁ ଚାଲି ଆସିଛି। ଏଇଟା ପରମ୍ପରା ସହିତ ଆମର ଯୋଡ଼ି ହେଇଯାଇଛି। ଆମର ଐତିହ୍ୟ, ଆମର ଗୌରବ ହେଉଛି ବ୍ୟାସ ସରୋବର। ତେଣୁ ବର୍ତ୍ତମାନର ବ୍ୟାସନଗର ପୌର ପରିଷଦର ସମସ୍ତ ପାରିଷଦ ବର୍ଗମାନଙ୍କ ସାହାଯ୍ୟରେ, ସହାୟତାରେ ଏବଂ ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗ ସହାୟତାରେ ଇଏ ମହା ଆଡ଼ମ୍ବରରେ ଆମେ ପାଳନ କରିବାକୁ ଯାଉଛୁ। ଆଜିଠୁ ଆରମ୍ଭ ହେଲା ତାର। ଏହା ହେଉଛି ଆମର ଆଗକୁ ଏହାକୁ ଆମେ କେମିତି ବଢ଼େଇବା, ଯେଉଁଠି ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ଯେଉଁଠି ସେମାନେ ପୂଜା ପାଉଛନ୍ତି, ଏ ପରମ୍ପରା ଆଗକୁ ବି ବଢ଼ୁ। ଆଗାମୀ ପିଢ଼ିମାନଙ୍କୁ ଏଇ ମେସେଜ ପହଞ୍ଚିବା ବହୁତ ଆବଶ୍ୟକତା ଅଛି, କାହିଁକିନା ଏଇଠୁ ହିଁ ପ୍ରତ୍ୟେକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଇଟା ହେଉଛି ବ୍ୟାସନଗର ମାଟି ପାଇଁ ଇଏ ହେଉଛି ବହୁତ ଶୁଭଙ୍କର। ତେଣୁ ବହୁ ପୁରୁଣା ଦିନରୁ ଲୋକମାନଙ୍କର ଯେଉଁ ବିଶ୍ୱାସ ଆଉ ଭରସା ଅଛି, ସେଇଟା ହେଉଛି ବ୍ୟାସ ସରୋବର ପାଇଁ। ତେଣୁ ଏଇ ଜିନିଷଟା ଆମେ ପ୍ରତ୍ୟେକ ପିଢ଼ି ପରେ ପିଢ଼ି ଆମେ ଏହାକୁ ନିଜର ଧର୍ମ ଭାବେ ଆମେ ପାଳନ କରି ଆସୁଛୁ। ଏଇଟାକୁ ଆମେ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ପହଞ୍ଚେଇବୁ। ଏଇଟା ହେଉଛି ଆମର ବ୍ୟାସନଗର ପୌର ପରିଷଦ ତରଫରୁ ହେଉଛି ଆମର ଗୋଟେ ସଂକଳ୍ପ।
ଦର୍ଶକ ଆଉ ସହରବାସୀଙ୍କୁ?
ନିଶ୍ଚିତ ଭାବରେ ସହରବାସୀଙ୍କୁ ମୋର ଆକୁଣ୍ଠ ନିବେଦନ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ସମର୍ଥନ, ଆପଣମାନଙ୍କ ପାଇଁ ଏ ମେଳା ହେଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ମେଳାକୁ ଆସନ୍ତୁ। ଆପଣମାନଙ୍କ ପାଇଁ ଏ ମେଳା, ଆପଣମାନଙ୍କର ଇଏ ହେଉଛି ଆମ ଯୁଗ ଯୁଗ ଧରି ଯେଉଁ ପିଢ଼ି ପରେ ପିଢ଼ି ଚାଲି ଆସିଛି, ଏହାକୁ ଆମେ ଆମ ସହର ଭାବିକି ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚେଇବା, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ମୋର ଆପଣମାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା, ଆପଣମାନେ ନିଶ୍ଚିତ ଆସନ୍ତୁ, ଏଇ ମେଳାର ଉପଭୋଗ କରନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ ପୌର ପରିଷଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ସହରବାସୀଙ୍କ ପୂର୍ଣ୍ଣ ସହାୟତା ବିଷୟରେ ଅଭିଭାଷଣ କରିଥିଲେ। ତେବେ ଏହି ପ୍ରଥମ ଦିବସର ପ୍ରଥମ ସନ୍ଧ୍ୟା ସରସ, ସୁନ୍ଦର ଓ ଆକର୍ଷଣ କରିବାକୁ ଅଲିଉଡର ନାମୀ କଣ୍ଠଶିଳ୍ପୀମାନେ ଭଜନ ଜଣାଣରେ ଦର୍ଶକକୁ ଝୁମାଇଥିଲେ। ଆଜିର ପ୍ରଥମ ସନ୍ଧ୍ୟାରେ ଶତାଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନ୍ୟପଟେ ବ୍ୟାସନଗର ପୌର ପରିଷଦ ତରଫରୁ ଆଜି ସକାଳ 7 ଘଟିକାରେ ବ୍ୟାସ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ ପୌରାଧ୍ୟକ୍ଷ ସଙ୍ଗୀତା ପିଗୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ଯାଜପୁର କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ଯାଜପୁର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ବ୍ୟାସ ମାରାଥନ କାର୍ଯ୍ୟକ୍ରମରେ ଅଞ୍ଚଳର ପ୍ରାୟ 300ରୁ ଉର୍ଦ୍ଧ୍ୱ କ୍ରୀଡ଼ା ଛାତ୍ରଛାତ୍ରୀ ଓ ବରିଷ୍ଠ ମାରାଥନ ପ୍ରେମୀମାନେ ଯୋଗ ଦେଇଥିଲେ। ଏହି ମାରାଥନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କ୍ରୀଡ଼ାବିତମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ଦେଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ବିଶେଷ କରି ସାଧାରଣତନ୍ତ୍ର ଦିବସରେ ସେଣ୍ଟ ମେରି ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଶଂସନୀୟ ପ୍ୟାରେଡ୍ କରି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଚେୟାରମ୍ୟାନ ସିଲ୍ ପୁରସ୍କୃତ ହୋଇଥିଲେ। ଅନୁଷ୍ଠିତ ଉଦ୍ଘାଟନୀ ଦିବସରେ ପୌର ପରିଷଦର ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବ୍ୟାସନଗର ପୌର କର୍ମଚାରୀମାନଙ୍କର ପୂର୍ଣ୍ଣ ସହଯୋଗରେ ଆଜି ପ୍ରଥମ ଉଦ୍ଘାଟନୀ ଦିବସଟି ସଫଳ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।